Audio Jungle. Audio Jungle.
ଅହିଂସାର ପଥେ ପଥେ ଚାଲୁଥିଲ ତୁମେ ସତେ। ଅହିଂସାର ପଥେ ପଥେ ଚାଲୁଥିଲ ତୁମେ ସତେ। ଭୁଲିନୁ କି ଭୁଲିବୁନି ତୁମ ଦେଶ ପ୍ରେମ। ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ। ପ୍ରାଣରେ ସ୍ୱଦେଶୀ ମନ୍ତ୍ର, ଦେହେ ଖଣ୍ଡେ ବସ୍ତ୍ର, ସତ୍ୟ ଶାନ୍ତି ଅହିଂସାକୁ କରିଥିଲ ଅସ୍ତ୍ର। ଏ ଛାତିରେ ଏ ମାଟିରେ ଲେଖା ତୁମ ନାମ। ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ।
रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान।
ମୂକ ମୁହେଁ ଦେଲ ଭାଷା, ହେ ଜାତିର ପିତା, ଏ ଦେଶକୁ ଆଣିଦେଲ ତୁମେ ସ୍ୱାଧୀନତା। ସେଥିପାଇଁ ତୁମେ ବୋଧେ ନେଇଥିଲ ଜନ୍ମ। ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ, ମହାତ୍ମା ପ୍ରଣାମ।
ଅହିଂସା ପରମ ଧର୍ମ ଶିଖାଇଥିଲ, ଅହିଂସାରେ ବିଦେଶୀଙ୍କୁ ହଟାଇ ଦେଲ। ଅହିଂସା ପରମ ଧର୍ମ ଶିଖାଇଥିଲ, ଅହିଂସାରେ ସ୍ୱାଧୀନତା ପ୍ରଦାନ କଲ। ତୁମ ବଳିଦାନ ଆଉ ସେବାର ଗାଥା ମନେ ରଖିଥିବ ସଦା ଭାରତ ମାତା। କୋଟି।
ପ୍ରଣାମ ଘେନ ଆହେ ବାପୁଜୀ, ସାରା ଦେଶ ପାଳେ ଆଜି ତୁମ ଜୟନ୍ତୀ। କୋଟିଏ ପ୍ରଣାମ ଘେନ ଆହେ ବାପୁଜୀ, ସାରା ଦେଶ ପାଳେ ଆଜି ତୁମ ଜୟନ୍ତୀ। ନିଜ ସୁଖ ତୁଚ୍ଛ କରି ଦେଶ ମା ସେବାରେ ପ୍ରାଣ ବଳି ଦେଇଗଲ, ଦେଇଗଲ ଖୁସିରେ। ହୋ କାଟି ପିନ୍ଧି କୁଟି ଖାଅ ଦେଇଥିଲ ବାରତା, ନିଜ ହାତେ ଅରଟରେ ନିଜେ ଗୁଡ଼ାଇ ସୂତା। ଆଣ୍ଠୁ ଯାଏ ଧୋତି ଖଣ୍ଡେ, ବାଡ଼ି ଖଣ୍ଡେ ହାତରେ, ଇଂରେଜଙ୍କୁ ହରାଇଲ ହିଂସାର ମାର୍ଗରେ। କର୍ମବୀର ବାପୁ ତୁମେ ସଦା ଅମର, ମନେ ପଡୁଥିବ ଥିବା ଯାଏ ସଂସାର। କୋଟିଏ ପ୍ରଣାମ ଘେନ ଆହେ ବାପୁଜୀ, ସାରା ଦେଶ ପାଳେ ଆଜି ତୁମ ଜୟନ୍ତୀ। କୋଟିଏ ପ୍ରଣାମ ଘେନ ଆହେ ବାପୁଜୀ, ସାରା ଦେଶ ପାଳେ ଆଜି ତୁମ ଜୟନ୍ତୀ।
ସାର୍, ଅକ୍ଟୋବର 2 ଠାରୁ ଆଜି ପଦଯାତ୍ରା ବିଜେଡି ପକ୍ଷରୁ ଆରମ୍ଭ ହୋଇଛି, କ'ଣ କହିବେ?
ଆପଣ ଜାଣିଛନ୍ତି, ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଦ୍ୱିତୀୟ ନେତା ଏବଂ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କରି ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରୁ। କିନ୍ତୁ ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମର ପଦଯାତ୍ରା ହୋଇପାରିନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଏକ ମାସ ଧରି ପଦଯାତ୍ରା ଚାଲିବ ଏବଂ ସେଥିପାଇଁ ପଦଯାତ୍ରା ରୂପରେଖ କ'ଣ ହେବ, ପଦଯାତ୍ରା କେଉଁ ବାର୍ତ୍ତା ନେଇ ଆମେ ଲୋକ ପାଖକୁ ଯିବୁ, ପଦଯାତ୍ରା କିପରି ଭାବରେ ପରିଚାଳିତ ହେବ, ସେଥିପାଇଁ ସମସ୍ତ ଛାତ୍ର, ଯୁବ ବିଜେଡ଼ି ଏବଂ ମହିଳା ବିଜେଡ଼ି ସମସ୍ତଙ୍କୁ ଏବଂ ବିଧାୟକ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇ କର୍ମଶାଳା ଆରମ୍ଭ ହୋଇଥିଲା ଏବଂ ତା 2 ଦିନ ଚାଲିଲା। ସେଠି ଆମକୁ ସବିଶେଷ ବିବରଣୀ ଦିଆଯାଇଛି। ସେଇ ବାର୍ତ୍ତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଆମର କୃଷି ମାଧ୍ୟମରେ, ସେଇ ବାର୍ତ୍ତା ସବୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହେବ ଏବଂ ଆଜି ତାର ଶୁଭାରମ୍ଭ କରାଗଲା ନିଆଳିରେ। ନିଆଳି, ନୂଆଗାଁ ଦୁଇଟି ପଞ୍ଚାୟତ ତାର ଶୁଭାରମ୍ଭ କରାଗଲା। ଆଜି ତାର କ'ଣ ଆମ ବାର୍ତ୍ତା, ତାକୁ ଆମେ ଲୋକମାନଙ୍କୁ ଦେଲୁ ଏବଂ ଯେହେତୁ ନିଆଳି ହେଉଛି ଗୋଟେ ଆମ ନିର୍ବାଚନର ହେଡ଼କ୍ୱାର୍ଟର, ସେଇଠୁ ଆମେ ପଦଯାତ୍ରା ଆରମ୍ଭ କଲୁ ଏବଂ ଏକ ମାସ ଚାଲିବ।
ପଦଯାତ୍ରା ହିସାବରେ ଟିକେ କିଛି କୁହନ୍ତୁ।
ପଦଯାତ୍ରା ବିଜୁ ଜନତା ଦଳର ସମସ୍ତ ସଭ୍ୟ, ଯେଉଁ 4.5 କୋଟି ଓଡ଼ିଆଙ୍କର ଦଳ, ସମସ୍ତେ ଜାଣିଛନ୍ତି ପଦଯାତ୍ରାର ଆଭିମୁଖ୍ୟ ଓଡ଼ିଶାରେ ଅକ୍ଟୋବର 2ରୁ ନଭେମ୍ବର 2 କେବଳ ବିଜୁ ଜନତା ଦଳର ଯେଉଁ ସଫଳତାର ମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକମାନେ ଠିକ୍ ତାକୁ ଯୋଜନାରେ ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ନା ନାହିଁ ତାକୁ ଦେଖିବା ଏବଂ ତା ସାଙ୍ଗେ ସାଙ୍ଗେ ଜନସମ୍ପର୍କଟା ସୁଦୃଢ଼ କରିବା। ଏହା ହେଉଛି ଆଭିମୁଖ୍ୟ ପଦଯାତ୍ରା।
କାର୍ଯ୍ୟକାରିଣୀ ମେମ୍ବର ବି ଅଛି। ଆଜି ଯେଉଁ ଆମର 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ପଦଯାତ୍ରା ଆରମ୍ଭ ହେଲା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶ ଆଉ ମାନ୍ୟବର ବିଧାୟକର ଆହ୍ୱାନ କ୍ରମେ ଆମେ ଆଜି ଏଇ ପଦଯାତ୍ରା ଶାନ୍ତି ଶୃଙ୍ଖଳା ସ୍ନେହରେ ଆରମ୍ଭ କଲୁ। ଏଇଟା ମାସେ ଧରି ଆମର ଏଇ ପର୍ବଟା ଚାଲିବ, ଏଇ ପଦଯାତ୍ରା ଚାଲିବ। ଆଉ ସମସ୍ତଙ୍କୁ ଆମେ ଲୋକ ଆମର ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ନିୟମ ନୀତି ଅଛି, ଯେଉଁ ଆମର ଯୋଜନା ଗୁଡ଼ାକ ଅଛି, କେମିତି ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବୁ, ସେଇଟା ହିଁ ଆମକୁ ଆଦେଶ ହେଇଛି। ଆମେ ସେଇ ଆଦେଶ ଅନୁସାରେ ପଦଯାତ୍ରାଟା ମାସେ ପୁରା ଶାନ୍ତିରେ ଆମେ ଚଲେଇବୁ।
Thank you. ଆପଣ ଆଜି ଯେଉଁ ଶୁଭାରମ୍ଭ ହେଲା ନିଆଳି ଆଉ ନୂଆଗାଁ ଆମର ପଦଯାତ୍ରା, ସେ ବିଷୟରେ କିଛି କୁହନ୍ତୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମର ପଦଯାତ୍ରା ଗାଁକୁ ଚାଲ ଅଭିଯାନ ହେଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହାକୁ ଆଜି ଓସ୍ତ ଗଛ, ଓସ୍ତତତ୍ତ୍ୱ ଗଛ ଲଗେଇ ଉଦ୍ଘାଟନ କରିଥିଲେ। ବାର୍ତ୍ତା ସମସ୍ତଙ୍କୁ ଦେଇଥିଲେ, ଯାହା ପ୍ରତି ପରିବାରକୁ ଭେଟ, ପଦଯାତ୍ରା ସମୟରେ ପ୍ରତି ପରିବାରକୁ ଭେଟ, ତାଙ୍କର କ'ଣ ସମସ୍ୟା ଅଛି ତାକୁ ବୁଝ, ଆସିକି ଆମ ପାଖରେ ରଖ, ତାଙ୍କର ଆମେ ରହିଥିବା ପର୍ଯ୍ୟନ୍ତ ତାଙ୍କର ସମସ୍ୟା ଆମେ ସମାଧାନ କରିବୁ।
କେତେ ଦିନ ଧରି ଚାଲି ରହିବ?
ଏହା ମାସକ, ଏଇ ଏକ ମାସ ଧରି ଚାଲି ରହିବ। ଆଜି ଆମର ନୂଆଗାଁ ପଞ୍ଚାୟତରୁ ନିଆଳି ପଡ଼ିଆ ପର୍ଯ୍ୟନ୍ତ, ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ହେଇଥିଲା। ଏକ ସାଧାରଣ ସଭା ମଧ୍ୟ ହୋଇଥିଲା। ଆମର ପ୍ରିୟ ବିଧାୟକ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆମେ ସମସ୍ତେ ବିଧାୟକଙ୍କ ସହିତ ଆମେ ସମସ୍ତେ ବାର୍ତ୍ତା ଦେଇଥିଲୁ, କେମିତି ଆମେ ସମସ୍ତେ ଏକଜୁଟ ହୋଇ ଆଗକୁ ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା, ସମ୍ପର୍କ ଯୋଡ଼ିବା, ଏଇଭଳି ଆମେ ଆଗକୁ ଆଗକୁ ମାଡ଼ି ଚାଲିବୁ।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି।
ଆଜି ଯେଉଁ ଶୁଭାରମ୍ଭ ହେଲା ନିଆଳି ନୂଆଗାଁ ପଦଯାତ୍ରା, ସେ ବିଷୟରେ କିଛି କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2 ତାରିଖ ଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ଏହା ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ବ୍ଲକରେ ଆଜି ତାର ଉଦ୍ଘାଟନ ହୋଇଛି। ଏଠାରେ ଏଇଠାରୁ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାୟ ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ। ଆମର ବାର୍ତ୍ତା ରହିବ, ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମାନ୍ୟବର ବିଧାୟକ ଦାୟିତ୍ୱ ଦେଇଛନ୍ତି। ଏବଂ ଆମର ଯାହା ଆଶା ଅଛି, ଓଡ଼ିଶାର ପ୍ରତ୍ୟେକଟି ପରିବାର ବା ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ଯେଉଁଭଳି ଭାବରେ ସଫଳ ଭାବରେ ରୂପାୟନ ହୋଇପାରିବ, ତାହାର ଦାୟିତ୍ୱ ମାନ୍ୟବର ବିଧାୟକ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଦେଇଛନ୍ତି।
Thank you.